ବାହାଦୁରିଆ ଶାସନ କଥା ଚାଲିଛି ଗତ 9 ବର୍ଷ ହେଲା, ତାଙ୍କର ସେଥିରେ ସୂଚ୍ୟାଗ୍ରେ ଟିକେ ଛୁଞ୍ଚି ମାତ୍ରକରେ ଅବଦାନ ନାହିଁ। ସେ ପୁଣି କହିଲେ।
ପ୍ରତିବାଦ କରିବାର ବହୁତ ଉପାୟ ଅଛି, ଏଇଟାକୁ ପ୍ରତିବାଦର ଉପାୟ ବୋଲି ସେ ଭାବିଲେ। କଥା ହେଉଛି, ଆପଣ ଦେଖିଥିବେ ଶାସନ ଅମକ ଢିଙ୍କି ବଗ ଆକୁ ମଧ୍ୟ କଣ୍ଡେମ୍ କରୁଛନ୍ତି, ସରକାରୀ ଅଫିସରଙ୍କୁ କାର୍ଯ୍ୟରେ ବାଧା ଦିଆଯାଉଛି ବୋଲି, କଳା ଦିବସ ବୋଲି କହିଲେ। କଥା ହେଉଛି, ସରକାରୀ ଅଫିସର ଯେପର୍ଯ୍ୟନ୍ତ ସରକାରୀ ଅଫିସର ଭାବରେ କାର୍ଯ୍ୟ କରୁଛି ସେ ପର୍ଯ୍ୟନ୍ତ ଠିକ୍ ଅଛି। ସରକାରୀ ଅଫିସରଠୁ ଅଧିକା ବାଟ ଯାଇ କାମ କରୁଛନ୍ତି ବୋଲି ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରତିବାଦ ଲୋକ କଲେ। କେବଳ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଏଇଟା ପ୍ରତିବାଦ ବୋଲି କୁହାଯିବନି, ତା ଦେହରେ ଗୋଟେ ପଲିଟିକାଲ କଲର୍ ଆସୁଛି ବୋଲି ସେ ପ୍ରତିବାଦ ସେ ଲୋକଟା କରିଛି ବୋଲି ସେ ଲୋକ ମଧ୍ୟ କରିଛନ୍ତି। ତାଙ୍କ ବିଚାର ଭୁଲ ହେଇପାରେ, ଠିକ୍ ହେଇପାରେ, କିନ୍ତୁ ତାଙ୍କର ସେ ବିଚାର କରିଛନ୍ତି ଇଏ ଜଣେ ରାଜନୈତିକ ପ୍ରତିନିଧି, ସେ ଭାବରେ ପାଇକି କରିଛନ୍ତି ସେ। ମୁଁ ଭାବୁଛି କିନ୍ତୁ ପ୍ରତିବାଦର ଏଇଟା ଗୋଟେ ବାଟ ନୁହେଁ, କାହାକୁ କାଳି ପକାଇଦେବେ, କାହା ମୁହଁରେ ଅଠା ବୋଳିଦେବେ, ଏଇଟା ଗୋଟେ ଠିକ୍ ବାଟ ନୁହେଁ। ଏଇ ପନ୍ଥାଟା ମୁଁ ଠିକ୍ ଭାବୁନି। କିନ୍ତୁ ଦଣ୍ଡବିଧି ଆଇନରେ ମଧ୍ୟ ଏଭଳି ଗୋଟେ ବଡ଼ ଦଣ୍ଡ ସେଥିପାଇଁ ବି ନାହିଁ ମଧ୍ୟ। ସେ ଯାହା ତାକୁ କାଲି ନେଇକି ପଚରା ଉଚରା କଲି, କିନ୍ତୁ କିଏ ପଛରେ କରିଛି, ଆ ପଛରେ କିଏ ଲୋକ ଅଛନ୍ତି ନାହିଁ, ଗୋଷ୍ଠୀ ଅଛନ୍ତି ନାହିଁ, କ'ଣ ସେମାନଙ୍କ ଉଦ୍ଦେଶ୍ୟ, ସେଇଟା ଅନୁସନ୍ଧାନ ହେଇଛି ନାହିଁ ମୁଁ ଜାଣିନି। ଅନୁସନ୍ଧାନ ହେବା ଦରକାର। ଆ ପଛରେ କିଏ ଅଛନ୍ତି, ଏଥିରେ ରାଜନୈତିକ ପୃଷ୍ଠଭୂମି କିଛି ବିଚାର ଅଛି ନା ନାହିଁ, ଆକୁ ମଧ୍ୟ ପଦାକୁ ଆସିବା ଦରକାର।
ଏବଂ ତାକୁ ଛାଡ଼ି ଦିଆଯାଇଛି ମଧ୍ୟ କାଲି।
ଛାଡ଼ି ଦିଆଯାଇଛି, ମୁଁ ଜାଣିଛି, ଛାଡ଼ି ଦିଆଯାଇଛି। ତାକୁ ଛାଡ଼ି ଦିଆହେଲେ କାରଣ ଏଥିରେ ବଡ଼ ଧରଣର ଦଣ୍ଡବିଧି ପାଇଁ କିଛି ବ୍ୟବସ୍ଥା ନାହିଁ ନା ଆଧରେ, ତେଣୁ ଛାଡ଼ି ଦିଆ ସ୍ୱାଭାବିକ। କିନ୍ତୁ କଥା ହେଉଛି, ଆ ପଛରେ ତ ଇସ୍ୟୁ ଗୁଡ଼ା କିଏ ଅଛି ନା ଏକୁଟିଆ ସେ ବିଚାର କରିଛି। ଯଦି ଏକ ବିଚାର ସେ କରିଥାଏ, ମୁଁ କହିଲି ଯେ କଥା ସେ ଭାବିଛି ଯେ ଏ ଅଫିସର ତ ନୁହନ୍ତି, ଏ ଅଫିସରଠୁ କିଏ ଅଧିକା ବାଟ ରାଜନୈତିକ ବିଚାର ସେ କରିଛି।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସରକାରୀ ବାବୁମାନେ ରାଜନୀତିକି ଆସିବା ଉଚିତ ନୁହଁ, ସରକାରୀ ସ୍ତର ଥାଇକି ସରକାର।
ନାଇଁ, ସେ ଯେଉଁ ସେ ସେଇଭଳିଆ କିଛି ବିଚାର ସେ କରିଛି ନା। ଆଉ ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ ତା ବିଷୟରେ ଯାହା ବୁଝିଲି, ସେ ଜଣେ ସାମାଜିକ କର୍ମୀ। ତେଣୁ ସାମାଜିକ କର୍ମୀ ସେ ହୁଏତ ତାର ବିଜେପି ସହିତ କି ସମ୍ପର୍କ ଥାଇପାରେ, କିନ୍ତୁ ଜଣେ ସାମାଜିକ କର୍ମୀ ଏଭଳି ଗୋଟେ ତାର ପ୍ରତିବାଦ ସେ କରିଛି। ମୁଁ ପ୍ରତିବାଦର ଢଙ୍ଗଟାକୁ ମୁଁ ଆପ୍ରିସିଏଟ୍ କରୁନି, କିନ୍ତୁ ତାର ଗୋଟେ ପ୍ରତିବାଦ କରିଛି, ଆପଣ ତାକୁ ନିନ୍ଦା ବି କରିପାରିବେନି।
ରାଜୀବ ଗାନ୍ଧୀ ଭାରତବର୍ଷର କେବଳ ପ୍ରଧାନମନ୍ତ୍ରୀ ନଥିଲେ, ସେ ବିଶ୍ୱସ୍ତରୀୟ ନେତା ଥିଲେ। ଭାରତବର୍ଷକୁ ଯେଉଁଭଳି ଭାବରେ ସେ ନେତୃତ୍ୱ ଦେଇଛନ୍ତି ଏବଂ ଭାରତବର୍ଷର ସାମାଜିକ, ଅର୍ଥନୈତିକ, ବୈଦେଶିକ ଏବଂ ବିଭିନ୍ନ ସେକ୍ଟରରେ ଯାହା କାମ କରିଛନ୍ତି, ସେ କାମର ଆମେ ନିଶ୍ଚିତ ଭାବରେ ଆଜିର ଜନ୍ମଦିନରେ ତାକୁ ଆମେ ମନେ ପକାଇବୁ। ରାଜୀବ ଗାନ୍ଧୀ ଗୋଟେ ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି। ସିଏ ତାଙ୍କର ଜୀବନ କାଳ ଭିତରେ ନିଶ୍ଚୟ ବହୁତ କାମ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଥିବାବେଳେ ବହୁତ କାମ କରିଛନ୍ତି। ଆପଣ ଦେଖିଲେ ଯେ ବକ୍ତାମାନେ ତାଙ୍କ ସମ୍ପର୍କରେ କ'ଣ କ'ଣ କହିଲେ, ନିରପେକ୍ଷ ବକ୍ତାମାନେ ବି କ'ଣ କ'ଣ କହିଲେ ଆପଣ ଶୁଣିଥିବେ। ତେଣୁ ସେ ଥିଲେ ସ୍ୱାଭିମାନୀ, ଦରଦୀ, ଗରିବ ଲୋକର ବନ୍ଧୁ ଏବଂ ଯାହା ସେ ଭାରତବର୍ଷ ପାଇଁ ସ୍ୱପ୍ନ ଦେଖିଥିଲେ, ଭାରତବର୍ଷ ପାଇଁ ଯାହା କରିବାର ତାଙ୍କର ଥିଲା, ସେ ଯେତିକି ପାରିଛନ୍ତି କରିଛନ୍ତି। ଏବଂ ସେ ଯଦି ବଞ୍ଚିଥାନ୍ତେ ତାହେଲେ 1991 ମସିହାରେ ହୁଏତ ଭାରତବର୍ଷ ସବୁଠୁ ବେଷ୍ଟ ପ୍ରାଇମ୍ ମିନିଷ୍ଟର ଦେଖିଥାନ୍ତା। କିନ୍ତୁ ତାଙ୍କୁ ତ ନିୟତି ତାଙ୍କୁ ନେଇଗଲା। କିନ୍ତୁ ଆମେ ଯେହେତୁ କଂଗ୍ରେସ ପରିବାର ସଦସ୍ୟ, ଆମେ ସମସ୍ତେ ତାଙ୍କର ଜନ୍ମଦିନ ପାଳନ କରୁଛୁ ଏବଂ ତାଙ୍କୁ ମନେ ପକାଉଛୁ। ଏବଂ ସଭାରେ ଗୋଟିଏ କଥା ସେମାନେ କହିଲେ, ଆମର ରବିବାବୁ ଏବଂ ପଞ୍ଚାନନ କାନୁନଗୋ ମହାଶୟ, ଯେ ଯେଉଁ ରାଜୀବ ଆଲୋଚନା ଚକ୍ର, ୟାକୁ ଆମେ ଗ୍ରାମାଞ୍ଚଳକୁ ନେବୁ। ତେଣୁ ଯୁବ କଂଗ୍ରେସର ଯିଏ ଅଧ୍ୟକ୍ଷ ଆମର ଅଛନ୍ତି ଆଉ ପ୍ରେସିଡେଣ୍ଟ ଅଛନ୍ତି ଆମର ଏବଂ ଛାତ୍ର କଂଗ୍ରେସ, ଏଇ ଯେଉଁମାନେ ୟଙ୍ଗର ଏଲିମେଣ୍ଟ ମାନଙ୍କୁ ଯେଉଁମାନେ ପ୍ରମୋଟ କରୁଛନ୍ତି, ସେଇମାନଙ୍କୁ ମୁଁ ନିବେଦନ କରିବି, ସେମାନେ ସମସ୍ତେ ବର୍ତ୍ତମାନ ପ୍ରଥମ ଥର ପାଇଁ ବାଙ୍କିରେ ଆଲୋଚନା ଚକ୍ର ହେବ, ତାପରେ ଆମେ ତାକୁ 314 ବ୍ଲକକୁ ନିଶ୍ଚିତ ଭାବରେ ନେବୁ। ଏଇଟା ଗୋଟେ ବହୁତ ବଡ଼ କଥା ସେ ଆଜି ଦେଲେ, ସେଟା ଗୋଟେ ଉପଲବ୍ଧି। ମୁଁ ୟାକୁ ଦଳୀୟ ସ୍ତରରେ ନକରି ତାକୁ ସବୁ ସେକ୍ସନର ସୋସାଇଟିର ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ୟଙ୍ଗର ଏଲିମେଣ୍ଟ ମାନେ କିଭଳି ଭାବରେ ଭାରତବର୍ଷକୁ ଗଠନ କରିବେ, କିଭଳି ଭାବରେ ଭାରତବର୍ଷକୁ ଅଗ୍ରଗାମୀ କରିବେ, କିଭଳି ଭାବରେ ଭାରତବର୍ଷକୁ ସବୁ ପ୍ରକାରର ସ୍ୱାବଲମ୍ବୀ କରାଇବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସିମ୍ପୋଜିୟମ୍ କରିବୁ ଏବଂ ନିହାତି ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ଆମେ ଆଶା।